3 ମାସର ପେମେଣ୍ଟ ମିଳିଛି, 5 ମାସର ମୋତେ ମିଳୁନି। ଆଜି କାଲି କାଲି ଆଜି ଏମିତି ମୋତେ ବତଉଛି। କହିବାରୁ ମୋତେ ହାତ ଉଠାଇଥିଲା ଗୋଟେ ଥର ବାଡ଼େଇବାକୁ। ଆଉ ଥରେ ଆସିକିରି ଆଉ ଥରେ ଯେମିତି ମୁଁ କହିଲି, ମୋ ପାସପୋର୍ଟ ଦିଅ, ମୁଁ ପଳେଇବି, ମୋତେ ଇଣ୍ଡିଆ ପଠାଇ ଦିଏ। ଆସିକି ତା ପରଦିନ ସକାଳୁ ଆସିକି ମୋତେ ବାଡ଼େଇଲା। ରୁମ୍ରେ ବନ୍ଦ କରିକି ମୋତେ ବାଡ଼ଉଛି, ଛାଚିକି ବାଡ଼େଇ ଦେଇଛି ଯେ ମୋ ପେନ୍ ହେଉଛି। ବର୍ତ୍ତମାନ ଔଷଧ ପତ୍ର ଚାଲିଛି। ଆଉ ମୋତେ 15-20 ଦିନ ହେଲା ଖାଇବା ପଇସା ମିଳୁନି। ନ ମିଳିବାରୁ ମୁଁ ଇଆଡ଼ୁ ସିଆଡ଼ୁ ଯାଇକି ଘର ସଫା କରିକିରି କାହା ଘର ମୁଁ ଚଳିଯାଉଛି। 10 5 ଟଙ୍କା କି 20 ଟଙ୍କା, 10 ଟଙ୍କା, 30 ଟଙ୍କା ଏମିତି ଦେଉଛନ୍ତି, ଚଳିଯାଉଛି ମୁଁ ଆଜ୍ଞା। ମୋ ପରିବାର କେମିତି ଚଳିବ? 5 ମାସ ହେଲା ପେମେଣ୍ଟ ଦେଇନି। ମୁଁ ଯିବାକୁ ଚାହୁଁଛି ଆଜ୍ଞା। ଆ ପାଖରେ ବାଡ଼ିଆ ଖାଇବାକୁ ମୁଁ ଆଜ୍ଞା ସେ ସାଉଦି ଆରବ ଆସିଥିଲି, କ'ଣ ବାଡ଼ିଆ ଖାଇବାକୁ ଆସିଥିଲି ଆଜ୍ଞା? କବାଟ ବନ୍ଦ କରିକିରି ମୁଁ ଗାଁକୁ ଯିବାକୁ ଚାହୁଁଛି ଆଜ୍ଞା। ମୋତେ ନେଇଯାଆନ୍ତୁ ଆଜ୍ଞା, ମୁଁ ନହେଲେ ମରିଯିବି ଆଜ୍ଞା ଏଠି। ମୋତେ ନେଇଯାଆନ୍ତୁ ଆଜ୍ଞା, ମୁଁ ବହୁତ ଟେନସନ୍ରେ ଅଛି। ମୁଁ ନହେଲେ ଦିନେ ରସି ଲଗାଇଦେବି। ପ୍ରଭୁ, ମୋତେ କେମିତି ସୁଦ୍ଧା ନେଇଯାଆନ୍ତୁ ମୋ ଓଡ଼ିଶାକୁ। ମୁଁ ଯିବାକୁ ଚାହୁଁଛି ଆଜ୍ଞା। ମୁଁ ଏଠି ସାର୍ ରହିବାକୁ ଚାହୁଁନି। ମୁଁ କେମିତି ସୁଦ୍ଧା ବି ଯିବାକୁ ଚାହୁଁଛି। ମୁଁ ଆଉ ରହିବାକୁ ଚାହୁଁନି। ମୋତେ 8 ମାସ ହେଲା ଆସିଲେ, ମୁଁ 4 ମାସ 3 ମାସର ପେମେଣ୍ଟ ମୋତେ ମିଳିଛି। କହିବାରୁ ମୋତେ ବାଡ଼ଉଛି ଆସିକି ଘର କବାଟ ବନ୍ଦ କରିକିରି। ମୁଁ ଆଉ ରହିବାକୁ ଚାହୁଁନି। ମୁଁ କେମିତି ଯିବାକୁ ଚାହୁଁଛି, ଏତିକି ମୋର ରିକ୍ୱେଷ୍ଟ। ମୁଁ କେମିତି ଓଡ଼ିଶାକୁ ମୁଁ ପହଞ୍ଚିଯାଏ।
ପୁଣି ଥରେ ସାଉଦି ଆରବର ରିୟାଦକୁ ଯାଇଥିବା ଖୋର୍ଦ୍ଧା ଓଡ଼ିଶାର ଜଣେ ପ୍ରବାସୀ ଶ୍ରମିକଙ୍କୁ ନିର୍ଯାତନା ଦିଆଯାଉଛି। ଅଭିମନ୍ୟୁ ଏବଂ ତାଙ୍କ ପରିବାର ସାମାଜିକ କର୍ମୀ ଡକ୍ଟର ଅରୁଣ କୁମାର ପ୍ରହରାଜଙ୍କ ସହାୟତା ଲୋଡ଼ିଛନ୍ତି। ସ୍ୱାମୀ ଅଭିମନ୍ୟୁ ସାମନ୍ତରାୟଙ୍କ ନିର୍ଯାତନାପୂର୍ଣ୍ଣ ଜୀବନ ବିଷୟରେ ଚିନ୍ତାରେ ତାଙ୍କ ପତ୍ନୀଙ୍କର ହୃଦଘାତ ହେତୁ ମୃତ୍ୟୁ ଘଟିଛି। କିନ୍ତୁ ତଥାପି ନିଯୁକ୍ତିଦାତା ତାଙ୍କୁ ଓଡ଼ିଶା ଯିବାକୁ ଅନୁମତି ଦେଉନଥିଲେ।
ଦିଅନ୍ତୁ, ମତେ ଟିକେ ନେଇଯାଆନ୍ତୁ ଆଜ୍ଞା। ମୋ ସ୍ତ୍ରୀ ପଳେଇଲା। ଆପଣଙ୍କୁ ବି ଫଟୋ ପଠେଇଥିଲି କି ତାର ହାର୍ଟ ଚୋକ।
ମୁଁ ପାଇଲି। ତମ ଘରେ ବି କଥା ହେଇସାରିଛି, ତମ ଘରେ ବି କଥା ହେଇସାରିଛି ଅଲରେଡି। ତମେ ବିଲକୁଲ ଦୁଃଖିତ ହୁଅନି, ଟିକେ ଖାଲି ଟିକେ ଧୈର୍ଯ୍ୟ ରଖ। ମୁଁ ହାଇଏଷ୍ଟ ଅଥରିଟି ସହିତ କଥା ହେଇସାରିଛି ଅଲରେଡି। ମୁଁ ସମସ୍ତଙ୍କ ପାଖକୁ, ଏମ୍ବାସି, ମିନିଷ୍ଟ୍ରି ଅଫିସକୁ ବି କଥା ହେଇସାରିଛି। ତମେ ଖାଲି ଟିକେ ଧୈର୍ଯ୍ୟ ରଖ। ଆଉ ତମ ଫୋନ୍ ତମ ପାଖରେ ରଖିଥିବ, ତମକୁ କଲ୍ ଆସିଲେ, କାରଣ ତମରି ନମ୍ବର ମୁଁ ଦେଇଛି, ତମେ ଉଠେଇବ। ହଁ।
ଆଜ୍ଞା।
ଗତ 5 ମାସରୁ ଗରିବ ପ୍ରବାସୀ ଶ୍ରମିକଙ୍କୁ ଖାଦ୍ୟ, ଭତ୍ତା ଏବଂ ଦରମା ଦିଆଯାଉ ନାହିଁ ଏବଂ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ସେ ଥିଲେ। ଓଡ଼ିଆ ପ୍ରବାସୀ ଶ୍ରମିକ ଅଭିମନ୍ୟୁଙ୍କୁ ତାଙ୍କ ନିଷ୍ଠୁର ନିଯୁକ୍ତିଦାତା ମୋସା ମହସିନ ଅଲ୍ ଅଇଦଙ୍କ କବଳରୁ ତୁରନ୍ତ ଉଦ୍ଧାର ପାଇଁ ପ୍ରସିଦ୍ଧ ସାମାଜିକ କର୍ମୀ ତଥା ଫାଉଣ୍ଡେସନ ଅଫ୍ ଗ୍ଲୋବାଲ ଡିଆସ୍ପୋରାର ନିର୍ଦ୍ଦେଶକଙ୍କ ଡକ୍ଟର ଅରୁଣ କୁମାର ପ୍ରହରାଜ ସାଉଦି ଆରବରେ ଭାରତର ରାଷ୍ଟ୍ରଦୂତ, କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରୀ ଶ୍ରୀ ଭି ମୁରଲୀଧରନଜୀ ସହ ନିରନ୍ତର ଯୋଗାଯୋଗ କରିଥିଲେ। ଗଭୀର ଦୁଃଖରେ ଅଭିମନ୍ୟୁ ଏହି ବେଆଇନ ବନ୍ଦୀ ଅବସ୍ଥାରେ ନିଜର ପ୍ରିୟ ପତ୍ନୀଙ୍କୁ ହରାଇଥିବାରୁ ତାଙ୍କୁ ତୁରନ୍ତ ଉଦ୍ଧାର କରିବାକୁ ବାରମ୍ବାର ଡକ୍ଟର ଅରୁଣ କୁମାର ପ୍ରହରାଜଙ୍କୁ ନିବେଦନ କରିଥିଲେ। ଡକ୍ଟର ପ୍ରହରାଜଙ୍କ ଅନୁରୋଧକୁ ଆଧାର କରି କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାଉଦି ଆରବରୁ ଅଭିମନ୍ୟୁଙ୍କୁ ଉଦ୍ଧାର ଏବଂ ଫେରାଇ ଆଣିବା ପାଇଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଏସ୍ ଜୟଶଙ୍କର ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କୁ ଏକ ଚିଠି ଲେଖିଥିଲେ। ଡକ୍ଟର ପ୍ରହରାଜ ତାଙ୍କୁ ଶୀଘ୍ର ନିଜ ଦେଶକୁ ଫେରାଇ ଆଣିବା ପାଇଁ ବିଭିନ୍ନ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରିଥିଲେ। ଡକ୍ଟର ପ୍ରହରାଜ ଦ୍ୱାରା ବାରମ୍ବାର ଯୋଗାଯୋଗ ଏବଂ ଅନୁରୋଧ ପରେ ଭାରତର ଦୂତାବାସ ଦ୍ୱାରା ଏକ୍ଜିଟ୍ ପାସପୋର୍ଟ, ପ୍ରସ୍ଥାନ ଏବଂ ଏୟାର ଟିକେଟ୍ ପାଇଁ ଅନୁମୋଦନ ବ୍ୟବସ୍ଥା କରାଯାଇଛି। ଆଜି ଏୟାର ଭିସ୍ତାରା ଫ୍ଲାଇଟ୍ N0 ଦ୍ୱାରା UK 545 Abhimanyu ରାତି 8ଟା 10ରେ ନିଜ ଜନ୍ମଭୂମି ଭୁବନେଶ୍ୱରକୁ ଫେରିବେ। ଡକ୍ଟର ପ୍ରହରାଜ ମହାପ୍ରଭୁ ଜଗନ୍ନାଥଙ୍କୁ ଗଭୀର କୃତଜ୍ଞତା ଜଣାଇଛନ୍ତି ଏବଂ କହିଛନ୍ତି ଯେ ମହାପ୍ରଭୁଙ୍କ କୃପାରୁ ଅଭିମନ୍ୟୁଙ୍କ ଉଦ୍ଧାର ବିମାନ ସାଉଦି ଆରବରୁ ଓଡ଼ିଶା ଅଭିମୁଖେ ଯାତ୍ରା କରିବ। ଅଭିମନ୍ୟୁଙ୍କୁ ଶୀଘ୍ର ଓଡ଼ିଶାକୁ ଫେରାଇ ଆଣିବା ପାଇଁ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବୈଦେଶିକ ବ୍ୟାପାର ମନ୍ତ୍ରାଳୟ, ମିଡିଆ, ଓଡ଼ିଶା ମୋ ପରିବାର ଏବଂ ଭାରତର ଦୂତାବାସର ଉଦ୍ୟମ ଅତୁଳନୀୟ ଏବଂ ପ୍ରଶଂସନୀୟ ଅଟେ। ଅନ୍ୟଥା ହଜାର ହଜାର ମାମଲା ବିଚାରାଧୀନ ଅଛି ଏବଂ ଦୂତାବାସକୁ ରିପୋର୍ଟ ଅଭାବରୁ ଲୋକମାନେ ଅଟକି ରହିଛନ୍ତି।
ଏହି ବିଷୟରେ ଗତ କିଛି ବର୍ଷ ଧରି ପ୍ରବାସୀ ଶ୍ରମିକଙ୍କ କଲ୍ୟାଣ ସମ୍ବନ୍ଧୀୟ ପ୍ରସଙ୍ଗ ଉଠାଇଥିବା ଡକ୍ଟର ପ୍ରହରାଜ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ପୁଣି ଥରେ ବିନମ୍ର ଭାବରେ ନିବେଦନ କରିଛନ୍ତି, ସମ୍ପୃକ୍ତ ଭାରତୀୟ ଦୂତାବାସ ସହିତ ନିଯୁକ୍ତିଦାତା କମ୍ପାନୀ ଦ୍ୱାରା ପ୍ରବାସୀ ଶ୍ରମିକଙ୍କ ରୋଜଗାର ଚୁକ୍ତି ପଞ୍ଜୀକରଣ ବାଧ୍ୟତାମୂଳକ କରାଯିବା ଉଚିତ। ଏହା ଆବଶ୍ୟକ ହେଲେ ନିଯୁକ୍ତିଦାତାମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦୂତାବାସକୁ ଚୁକ୍ତିଭିତ୍ତିକ ଅଧିକାର ଦେବାକୁ ଦାବି ହେଉଛି। Bureau report, Odisha talk.